ପଞ୍ଚାୟତରୁ କହୁଛି ଆଉ 13 ନମ୍ବର ୱାର୍ଡ଼, ଶରତ ସେଠୀ। ଆଉ ଗୋଟେ ଭତ୍ତା ଆପ୍ଲାଏ କରିଥିଲି, ମୋତେ ଦେଇ ଦେଇକି ମୁଁ ଥକା ହେଲିଣି, ଆଉ ଭତ୍ତାଟି ମିଳୁନି। ଆଉ 68 ବର୍ଷ ହେଲାଣି ଆସିକି। ଆଉ କହିଲେ ଆପ୍ଲାଏ କର ତୁମେ ଏଥିରେ ଅନଲାଇନ୍ରେ। ମୁଁ ଅନଲାଇନ୍ରେ ଆପ୍ଲାଏ କରିନି 21ରେ, 2021ରେ। ଆଉ ତଥାପି ଦୌଡ଼ି ଦୌଡ଼ିକି ସେ କହୁଛନ୍ତି ଆସିନାହିଁ, ଆସୁଛି, ଇଏ କରୁଛି, ସେମିତି କହୁଛନ୍ତି। ଆଉ କ'ଣ କରିବି? ଆଉ ଭତ୍ତା ଟିକେ ପାଇପାରିଲିନି। ଆଉ ମୁଁ 13 ନମ୍ବର ୱାର୍ଡ଼ରୁ କହୁଛି, ଆଉ ମୁଁ ଶରତ ସେଠୀ। ଆଉ କ'ଣ? ବିଡ଼ିଓ ବ୍ଲକ ସବୁ ଯାଇସାରିଲିଣି। ବିଡ଼ିଓ କତିକି, ଦାନଗଦି ବ୍ଲକ, ଆମର ସରପଞ୍ଚ ବାବୁଙ୍କ କତିକି ସବୁ। ସରପଞ୍ଚ ବାବୁ କଥା ଦେଇଥିଲେ ହଁ କରିଦେବୁ ବୋଲି, ଆଉ କାହିଁ କଲେନି? ଆଉ କ'ଣ କରିବି ବୁଲି। ତେଣୁ ମୁଁ ଅନୁରୋଧ କରୁଛି ବିଡ଼ିଓଙ୍କୁ ଆଉ ସରପଞ୍ଚ ବାବୁକୁ, ମୋର ଟିକେ ଭତ୍ତାଟା କରିଦେଲେ ମୁଁ ଉପକୃତ ହୁଅନ୍ତି ଟିକେ। ଆଉ ଏଇଆ ମୋର ଭଲ ଯାହା ହଉ, ବିଡ଼ିଓ ମହାଶୟ ଆମର ଭତ୍ତାଟା କରିଦେଇଛନ୍ତି। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଉ ଡ୍ୟାନି ବାବୁ ବି କରିଛନ୍ତି। ଆମକୁ ଭତ୍ତାଟା ଆମେ ପାଇଛୁ, ଏଇ 15 ଅଗଷ୍ଟ 15ରେ ପାଇଲୁ। ଆଉ ଭଲ ସବୁ। ଆଉ ଆମେ
ହଁ, କୁହ।
ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମର ନ୍ୟାୟ ସରପଞ୍ଚ ବାବୁକୁ ବି ଗୋଟେ ଧନ୍ୟବାଦ ଦେଉଛୁ। ତ ସରପଞ୍ଚ ବାବୁକୁ ବି ଧନ୍ୟବାଦ ଦେଉଛୁ। ତାପରେ ନ୍ୟାୟ ସରପଞ୍ଚ ବାବୁକୁ ବି ଧନ୍ୟବାଦ ଦେଉଛୁ। ଆମେ ଗରିବ ଲୋକ, ଏଇଟା ପାଇବାରୁ ଭତ୍ତାଟା ଆମକୁ, ଆମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ।